ଦେଖନ୍ତୁ, ନିଶ୍ଚିତ ଭାବରେ ଏଇଟା ତ ଗୋଟେ ଦୁଃଖର ଘଟଣା। ଗୋଟେ ପରିବାରର ସେମାନେ ଦୁଇ ଜଣ ଥିଲେ, ଆଉ ତାଙ୍କର ରିଲେଟିଭ୍ ଭିତରେ ଆଉ ଜଣେ ଥିଲେ, ଆଉ ଜଣେ ତାଙ୍କ ଗାଁ ପିଲା ଥିଲେ। ଏମିତି ଚାରି ଜଣଙ୍କର ଆଜି ଗୋଟେ ସଡ଼କ ଦୁର୍ଘଟଣାରେ ତାଙ୍କ ଦେହାନ୍ତ ହେଇଛି। ଆଉ ସେମାନଙ୍କୁ ଆମେ ସରକାରୀ ତରଫରୁ, ସରକାରଙ୍କ ତରଫରୁ ଯାହା ତାଙ୍କର ରେଡ଼କ୍ରସ୍ ତରଫରୁ ସହାୟତା ମଧ୍ୟ ଯୋଗାଇ ଦେବା ପାଇଁ ଲୋକମାନଙ୍କ ଦାବି ରହିଛି, ସେଟା ମଧ୍ୟ ଦିଆଯିବ। ରେଡ଼କ୍ରସ୍ ତରଫରୁ ଜଣଙ୍କ 10,000 ଟଙ୍କା ଲେଖାଏଁ ଦେବାର ନିୟମ ଅଛି। ଆଉ ଲୋକମାନଙ୍କ ଡିମାଣ୍ଡ ରହୁଛି ଯେ ସେ ଯେଉଁ ଗାଡ଼ି ଓନର୍ ଯିଏ ତାଙ୍କୁ ଡକାଯାଉ, ଆଉ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ସେ ବର୍ତ୍ତମାନ ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ। ଆର୍ଟିଓଙ୍କ ତରଫରୁ MVI ଆସିଛନ୍ତି। ସେ ତାଙ୍କର ଗାଡ଼ିର ଥାର୍ଡ଼ ପାର୍ଟି ଇନ୍ସୁରାନ୍ସ ଚେକ୍ କରୁଥିଲେ। ସେ ଇନ୍ସୁରାନ୍ସ ମଧ୍ୟ ଅଛି। ତାଙ୍କୁ ସେଇ ଇନ୍ସୁରାନ୍ସ ମଧ୍ୟ କ୍ଲେମ୍ କରେଇକି ସେ ସମସ୍ତ ପ୍ରକାର ସାହାଯ୍ୟ କରିବେ ବୋଲି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ସେମାନଙ୍କର ଯେଉଁ ଆଉ ଗୋଟେ ଦାବି ରହିଛି ଯେ ସେ ଗାଡ଼ି ମାଲିକ ଆସନ୍ତୁ ବୋଲି। ବର୍ତ୍ତମାନ ଗାଡ଼ି ମାଲିକଙ୍କ ସହିତ ଯୋଗାଯୋଗ କରିବା ସମ୍ଭବ ହୋଇପାରୁନି। ତେଣୁକରି ଆମେ ଗାଡ଼ିଟାକୁ ଥାନାକୁ ନେଇଯିବୁ। ଥାନାକୁ ନେଇ ଗଲା ପରେ ସେ ଗାଡ଼ି ମାଲିକ ଯେତେବେଳେ ଗାଡ଼ି ରିଲିଜ୍ ପାଇଁ ଆସିବେ, ସେତେବେଳେ ଲୋକମାନଙ୍କ ସହିତ, ଯେଉଁମାନଙ୍କ ପରିବାର କ୍ଷତି ହେଇଛି ସେମାନଙ୍କ ସହିତ ବସି ଆଲୋଚନା କରି ସେମାନେ କ'ଣ କମ୍ପେନସେସନ୍ ଦେବେ କ'ଣ ନାହିଁ, ସେ ବିଷୟରେ ଗାଁ ଲୋକଙ୍କ ଉପସ୍ଥିତିରେ ହିଁ ଆଲୋଚନା କରାଯିବ। ଡ୍ରାଇଭର ତ ଗାଡ଼ି ଆକ୍ସିଡେଣ୍ଟ ହେଲା ପରେ ସେ ପଳେଇ ଯାଇଛନ୍ତି, ନାହାନ୍ତି ଗାଡ଼ିରେ, ଫେରାର ଅଛନ୍ତି।
ହଁ, ଦେଖନ୍ତୁ, ଆଜି ସକାଳୁ ତ ଦୁଃଖଦ ଘଟଣା ଏଇଟା ଗୋଟେ। ନିଶ୍ଚିତ ଭାବରେ 4 ଜଣ ସ୍ପଟରେ ମରିଛନ୍ତି। 2 ଜଣ ବାପ ପୁଅ ଅଛନ୍ତି, ସେଥି ଭିତରୁ ସମ୍ପର୍କୀୟ ତାଙ୍କର 2 ଜଣ, ଗୋଟେ ପୁତୁରା ଛୁଆ ହେବ ଆଉ ଗୋଟେ ତାଙ୍କର ନିଜ ପଡ଼ୋଶୀ, 2 ଜଣ ସେଥିରୁ ମାଇନର ଛୁଆ ଅଛନ୍ତି। ସେମାନେ ସକାଳୁ ଆଜି 8ଟାରୁ ଘରୁ ବାହାରିକି କାମ କରିବା ଲାଗି ଯାଉଥିଲେ ଜୟପୁର ସାଇଡ଼କୁ ଏବଂ ଦୁର୍ଭାଗ୍ୟବଶତଃ ଟ୍ରକ୍ ସହିତ ତାଙ୍କର ଆକ୍ସିଡେଣ୍ଟ ହେଇଛି ଆଉ ଘଟଣାସ୍ଥଳରେ ହିଁ 4 ଜଣଙ୍କର ମୃତ୍ୟୁବରଣ ହେଇଛି। ଆଉ ଲୋକଙ୍କର ଯାହା ବି ଡିମାଣ୍ଡ ଅଛି ତାକୁ ସହୃଦୟତା ସହିତ ଆମେ ଇଏ କରୁଛୁ, ତଦନ୍ତ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ସମସ୍ତଙ୍କ ତ ଡିମାଣ୍ଡ ଆକ୍ସିଡେଣ୍ଟ ହେଲେ ଓନର୍ ପାଖରୁ କିଛି କମ୍ପନସେସନ୍ ତାଙ୍କର ଡିମାଣ୍ଡ ରହୁଛି। ବର୍ତ୍ତମାନ ଯେହେତୁ ଓନର୍ ସହିତ କଣ୍ଟାକ୍ଟ ହେଇପାରୁନି, ପ୍ରଥମ ଥରେ କଣ୍ଟାକ୍ଟ ହେଲା, ତାପରେ ଆଉ ହେଇପାରୁନି। ଆମେ ଚେଷ୍ଟା ଚଲେଇଛୁ ଆଉ ସରକାରୀ ସହାୟତା ଯାହା ବି ଅଛି ଆକ୍ସିଡେଣ୍ଟ ଡେଥ୍ରେ ସେଇଟା ତାଙ୍କୁ ନିଶ୍ଚିତ ମିଳିବ। ଆଉ ଆମର ଦୃଢ଼ ପ୍ରତିଶ୍ରୁତି, ସରକାରୀ ସହାୟତାରେ କୌଣସି ପ୍ରକାର ହେଳା ହେବନି।